ବୈପାରିଗୁଡ଼ା ଥାନା ଅଞ୍ଚଳରେ ଏକ ଆଶ୍ଚର୍ଯ୍ୟଜନକ ସଡ଼କ ଦୁର୍ଘଟଣା ଘଟିଥିବାର ଦେଖିବାକୁ ମିଳିଛି। ମାଲକାନଗିରି ଯିବା ଆଡ଼େ ଟ୍ରକ୍ ଓ ବାଇକ୍ର ମୁହାଁମୁହିଁ ରହିଥିବା ବେଳେ କାହାର ଭୁଲ ପାଇଁ ଜଣଙ୍କର ଜୀବନ ଚାଲିଗଲା, ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ବୈପାରିଗୁଡ଼ା ଥାନା ଲକ୍ଷ୍ମୀପୁର ଛକରେ ରବିବାର ଏକ ସଡ଼କ ଦୁର୍ଘଟଣାରେ ଜଣେ ମୃତ୍ୟୁ ଘଟିଥିବା ବେଳେ ଏହାର ପରିଚୟ ଏବେ ହସ୍ତଗତ ହୋଇପାରିନାହିଁ। ଉଭୟ ବାଇକ୍ ଓ ଟ୍ରକ୍ ମାଲକାନଗିରି ଯିବା ରାସ୍ତା ଆଡ଼େ ମୁହଁ କରି ରହିଥିବା ବେଳେ କେମିତି ଏହା ଦୁର୍ଘଟଣା ଘଟିଛି, ତାହାର ତଦନ୍ତ କରୁଛି ପୋଲିସ। ବୈପାରିଗୁଡ଼ା ପଟରୁ ଏକ ବାଇକ୍ ନମ୍ବର OD 30 E 9939 ଯୋଗେ ମାଲକାନଗିରି ପଟେ ଯାଉଥିବା ବେଳେ କୋଇଲା ବୋଝେଇ 14 ଚକିଆ ଟ୍ରକ୍ ନମ୍ବର TS 08 OE 9135 ମଧ୍ୟ ମାଲକାନଗିରି ପଟେ ଯାଉଥିବା ବେଳେ ଦୁହିଁଙ୍କ ମଧ୍ୟରେ କେମିତି ଧକ୍କା ହେଲା, ତାହା ତଦନ୍ତ ପରେ ଜଣାପଡ଼ିବ ବୋଲି ପ୍ରକାଶ କରିଛି ପୋଲିସ। ତେବେ ଦୁର୍ଘଟଣା ପରେ ଟ୍ରକ୍ ଡ୍ରାଇଭର ଥାନାକୁ ଯାଇ ନିଜେ ସରେଣ୍ଡର କରିଥିବା ଜଣାପଡ଼ିଛି। ଫଳରେ ଏହି ବାଇକ୍ ଚାଳକ ମଧ୍ୟ ଚକା ତଳେ ଚାପି ହୋଇଯାଇଥିବା ଅନୁମାନ କରିଛି ପୋଲିସ। ବୈପାରିଗୁଡ଼ା ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ପୋଷ୍ଟମର୍ଟମ ନିମନ୍ତେ ଡାକ୍ତରଖାନାକୁ ପଠାଇଛି। ଏଥିସହ ଟ୍ରକ୍ ମଧ୍ୟ ଜବତ କରି ଏକ ଦୁର୍ଘଟଣା ମାମଲା ରୁଜୁ କରିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଡୁମାଣି ଟିଭି।